ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିପଡ଼ିଆ ଗ୍ରାମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ଭାବେ ମନୋନୀତ ହୋଇଛନ୍ତି। ନୀଳମଣି ସ୍ୱାଧୀନତା ସଂଗ୍ରାମୀ ଭବାନୀ ପଟ୍ଟନାୟକଙ୍କ ଦେହାନ୍ତ ପରେ ଏହି ପଦବୀ ଖାଲି ପଡ଼ିଥିଲା। ଗତକାଲି ଏହି ଖବର ପାଇବା ପରେ ସଂଗ୍ରାମୀ ନୀଳମଣି ଖୁସି ବ୍ୟକ୍ତ କରିବା ସହ ସମଗ୍ର ଯାଜପୁରବାସୀ ତାଙ୍କୁ ନେଇ ଗର୍ବ ଅନୁଭବ କରିଛନ୍ତି। ବୟସ 97 ଛୁଇଁଲାଣି, ତଥାପି ସେ ଚଳଚଞ୍ଚଳ। ଦେଶମାତୃକାର ସେବା କରିବା ପାଇଁ ଏବେ ବି ତାଙ୍କ ମନରେ ଭରି ରହିଛି ଅଦମ୍ୟ ସାହସ। ଏ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିପଡ଼ିଆ ଗ୍ରାମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲ। ମାତ୍ର 19 ବର୍ଷ ବୟସରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନ ଡାକରାରେ ସାମିଲ ହୋଇଥିଲେ। ଏଥିପାଇଁ ତାଙ୍କୁ 3 ବର୍ଷ କାରାବରଣ ଭୋଗିବାକୁ ପଡ଼ିଥିଲା। ଗତକାଲି ତାଙ୍କୁ ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ଭାବେ ମନୋନୀତ କରାଯାଇଛି। ଏହି ଖବର ପାଇବା ପରେ ସେ ଖୁସି ବ୍ୟକ୍ତ କରିବା ସହ ସଂଗ୍ରାମୀ ପରିବାରରେ ଥିବା ସୁବିଧା ଅସୁବିଧାକୁ ସମାଧାନ କରିବାକୁ ଉଦ୍ୟମ କରିବେ ବୋଲି ନୀଳମଣି କହିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣାରୁ କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଖବର ଆସିଲା ଆପଣଙ୍କୁ ଯେଉଁ ନୂଆ ଦାୟିତ୍ୱ ମିଳିଛି ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ସମିତିର ସଭାପତି ଭାବେ, କ'ଣ କହିବେ, କେତେ ଖୁସି ଅଛନ୍ତି ସେ ନେଇ?
ମୁଁ ସେ ବାବଦରେ ଅତି ଖୁସି ଅଛି। ଯାହା ହଉ, ଏ ବୟସରେ ମୋତେ ସ୍ୱାଧୀନତା ସଂଗ୍ରାମୀ ସମିତିର ଓଡ଼ିଶାରେ ସଭାପତି ରୂପେ ନିର୍ବାଚିତ କରିଥିବାରୁ ମୁଁ ଅତି ଆନନ୍ଦିତ, ଅତି ଇଏ। ଆଉ ମୁଁ ସେମାନଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି, ଆଶୀର୍ବାଦ କରୁଛି, ସେମାନେ ଦୀର୍ଘାୟୁ ହୁଅନ୍ତୁ।
କ'ଣ କହିବେ, କ'ଣ କେମିତି ମନ ଭିତରେ ଲକ୍ଷ୍ୟ ରଖିଛନ୍ତି, ଏ ଯେଉଁ ଦାୟିତ୍ୱ ମିଳିବା ପରେ କ'ଣ କରିବେ ଆପଣ?
ଯେତେଟା ଯେଉଁ ଅଛି ଅପୂରଣୀୟ, ପୂରଣ ହେଇନି, ସେ ବାବଦରେ ମୁଁ ଚେଷ୍ଟା କରିବି ଯୁବପିଢ଼ିମାନଙ୍କ ପାଇଁ ଆଉ ଆମର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଆଉ ଦେଶ ପାଇଁ ଚିନ୍ତା କରିବି। ଯାହା କରିବାର କଥା ତାହା କରିବି। ଲିଖିତ ଆକାରରେ ହେଉ, ମୌଖିକ ଆକାରରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନେଇକି ଉପସ୍ଥାପନ କରିବି।
ଯୁବପିଢ଼ିମାନଙ୍କୁ କ'ଣ ପରାମର୍ଶ ଦେବେ?
ଯୁବପିଢ଼ିମାନଙ୍କୁ ଆପଣମାନଙ୍କ ପାଇଁ ମୁଁ ଆପଣ କେମିତି ଥଇଥାନ ହେବେ, କେମିତି ଦେଶ ପାଇଁ କ'ଣ କରାଯିବ ସେ ବିଷୟରେ ତାଙ୍କୁ କହିବି। ତମ ବିଷୟ ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଲୋଚନା କରିବି।